ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ ଘୋଷଣା ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି Commissioner cum Secretary, School and Mass Education Shrimati Shalini Pandit ମହାଶୟା ଏବଂ ଏଠି ମଞ୍ଚରେ ଉପସ୍ଥିତ ରହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଚେୟାରମ୍ୟାନ୍ ସମ୍ମାନୀୟ ମୃଣାଲ କାନ୍ତି ଦାସ ମହାଶୟ ଏବଂ ହାୟର ସେକେଣ୍ଡାରୀ ଏଜୁକେସନର ଡାଇରେକ୍ଟର ସମ୍ମାନୀୟ ରଘୁରାମ ଆୟର ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି କଣ୍ଟ୍ରୋଲର CHSE Shri Prashant Kumar Parida ମହାଶୟ, ମଞ୍ଚରେ ଉପସ୍ଥିତ ସେକ୍ରେଟାରୀ CHSE Shrimati Subrabala Behera ମହାଶୟ ଏବଂ ଏଠି ଉପସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ଅଧିକାରୀ ବନ୍ଧୁଗଣ, ଏଠି ଉପସ୍ଥିତ ଗଣମାଧ୍ୟମର ସମସ୍ତ ଗଣପ୍ରତିନିଧି ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେଇଥିଲା ଏବଂ ଏହା ସୁରୁଖୁରୁରେ ପରୀକ୍ଷା ହେଇଛି ଏବଂ ଆଜି ତାର ଫଳାଫଳ ଘୋଷଣା ହେବ। ତେଣୁ ଆପଣମାନଙ୍କ ସାମ୍ନାରେ ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ ମୁଁ ଘୋଷଣା କରୁଛି। ଆମର ଯୁକ୍ତ ଦୁଇରେ ସମୁଦାୟ ଫର୍ମ ଫିଲ୍ଅପ୍ କରିଥିଲେ ଛାତ୍ରଛାତ୍ରୀ 3,93,618। ସେଥିରେ ପରୀକ୍ଷାରେ ଆପିୟର କରିଛନ୍ତି 3,82,729 ଜଣ ଏବଂ ସମୁଦାୟ 3,16,787 ଜଣ ଯୁକ୍ତ ଦୁଇ ପରୀକ୍ଷାରେ ପାସ୍ ହେଇଛନ୍ତି। ସେଥିରୁ ଛାତ୍ରମାନେ 1,42,512 ଜଣ ପାସ୍ ଆଉଟ୍ ହେଇଛନ୍ତି ଏବଂ ଛାତ୍ରୀମାନେ 1,74,251 ଜଣ ପାସ୍ କରିଛନ୍ତି। ଯଦି ଆମେ ପାସ୍ ହାର ଯଦି ଦେଖିବା, 82.77% ସମୁଦାୟ ପାସ୍ କରିଛନ୍ତି। ସେଥିରୁ ଛାତ୍ରମାନଙ୍କର ପାସ୍ ହାର ହେଲା 77.88% ଏବଂ ଛାତ୍ରୀମାନଙ୍କର ପାସ୍ ହାର ହେଲା 87.24%। ଏବଂ ଏ ବର୍ଷ ନିଶ୍ଚୟ ରେଜଲ୍ଟ କ୍ୱାଲିଟି ହେଇଛି। ସେଥିରେ ଫାର୍ଷ୍ଟ ଡିଭିଜନରେ ଆମର 1,01,914 ଜଣ ପାସ୍ କରିଛନ୍ତି ଏବଂ ସେକେଣ୍ଡ ଡିଭିଜନରେ 67,815 ଜଣ ପାସ୍ କରିଛନ୍ତି ଏବଂ ଥାର୍ଡ଼ ଡିଭିଜନରେ 1,43,339 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କମ୍ପାର୍ଟମେଣ୍ଟରେ 3719। ଯଦି ଆମେ ଦେଖିବା, ସେମିତି ବିଜ୍ଞାନରେ ପାସ୍ ହାର ସଂଖ୍ୟା ହେଉଛି 87.49% ଏବଂ କଳାରେ ପାସ୍ ହାର ହେଉଛି 80.51% ଏବଂ କମର୍ସରେ ପାସ୍ ହାର ହେଉଛି 83.2% ଏବଂ ଭୋକେସନାଲରେ 60.57%। ଏଇଭଳି ଭାବରେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ପିଲାମାନେ, ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେମାନେ ପାସ୍ କରିଛନ୍ତି ଏବଂ ଆମେ ଆନୁଷ୍ଠାନିକ ଭାବରେ ଆଜି ଏ ଫଳାଫଳ ଆପଣଙ୍କ ସମ୍ମୁଖରେ ଘୋଷଣା କରୁଛୁ, ଯାହାକି ଛାତ୍ରଛାତ୍ରୀମାନେ ୱେବସାଇଟ୍ ମାଧ୍ୟମରେ ତାଙ୍କର ଫଳାଫଳ ସମସ୍ତେ ଜାଣିପାରିବେ ଏବଂ ଆଗାମୀ ଦିନରେ ସେମାନେ ରେଜଲ୍ଟ ନେଇ ସେମାନେ ଉଚ୍ଚଶିକ୍ଷା ପାଇଁ +3ରେ ସେମାନେ ବିଭିନ୍ନ କଲେଜରେ ସେମାନେ ଆଡ଼ମିସନ୍ ନେବେ। ତେଣୁ ଆଜି ଆନୁଷ୍ଠାନିକ ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆଜି ଏ ଯୁକ୍ତ ଦୁଇର ଫଳାଫଳ ଆମେ ଘୋଷଣା କରିଛୁ।